ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଗାଁରେ ଏବଂ ପ୍ରତି ଘରେ ବିଜୁଳି ଆଲୁଅ ପହଞ୍ଚାଇବା ଲାଗି ଅନେକ ଯୋଜନା କରୁଛନ୍ତି। ହେଲେ ଆଜି ଅନ୍ଧାରରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ରାଧାଦେଇପୁର ପଞ୍ଚାୟତର ଖଡ଼ିପଟିଆ ଗାଁ ଏବଂ ଦରସାହି ଗାଁର 800 ପରିବାର। 6 ବର୍ଷ ତଳେ ଧର୍ମକୁ ଆଖିଠାର ଭଳି ଗାଁରେ ବିଦ୍ୟୁତ ଖୁଣ୍ଟ ପୋତା ଯାଇଥିଲା, ହେଲେ ଆଜି ଯାଏ ତାର ଆସିନି। ଏନେଇ ବାରମ୍ବାର ଦାବି କଲେ ବି କାହାର ଏହି ଗାଁ ପ୍ରତି ନଜର ପଡୁନି।
ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଏସିରେ ଶୋଇଲା ବେଳକୁ ଆମେ ଏଇ ତତଲାରେ ଜୀବନଯାପନ ବିତଉଛୁ। କେମିତି ବଞ୍ଚିମୁ ଆମେ, କେମିତି କ'ଣ କରିମୁ ଆଜ୍ଞା? ବଡ଼ ବଡ଼ ନେତା ଲୋକ ଆପଣମାନେ ଆମକୁ କେବେ ବି ଅନେଇଲେନି। ଲାଇନ୍ର ପ୍ରତିଶ୍ରୁତି ଏମିତି 15-20 ବର୍ଷ ଦେବା ଭିତରେ ଆମେ ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରତିଶ୍ରୁତିରେ ବଞ୍ଚିନୁ। ଆଉ ସହି ହେବନି। ଶେଷରେ ଆମେ ବ୍ଲକ ଘେରାଉ କରିମୁ, ନିଜ ଜୀବନ ପଛେ ଦେଇଦେମୁ, କିନ୍ତୁ ଆମେ ଲାଇନ୍ରୁ କେବେ ଅବଞ୍ଚିତ ହେଇ ରହିପାରିବୁନୁ।
ଯେଉଁ ଆମର ରାଜୀବ ଗାନ୍ଧୀ 2 1ରେ ସେ ଗାଁଗୁଡ଼ା ରହିଯାଇଛି, ସେ ରାଜୀବ ଗାନ୍ଧୀ 1 ଯେଉଁ ଗାଁ ଗୁଡ଼ା ରହିଛି ତା ରାଜୀବ ଗାନ୍ଧୀ 2ରେ ଟେକଅପ୍ କରାହେଇଛି। ରାଜୀବ ଗାନ୍ଧୀ 2 ଏଜେନ୍ସି ଯେଉଁ ରହିଛି NTPC ଆଉ ଗୋଦରେଜ କୁହାହେଇଛି, ସେ ଗାଁଗୁଡ଼ା ଆମେ ନୋଟିସ୍ରେ ଅଛି, ସେଟା ଲାଇନ୍ ନାହିଁ ବୋଲି ତାଙ୍କୁ କୁହାହେଇଛି, ସେ ଲାଇନ୍ ଟିକେ ଗାଁକୁ ଏକ୍ସଟେଣ୍ଡ କରିବେ।